ଫାୟାର, ନିଆଁ। ନିଜ ଭିତରେ ସମସ୍ତଙ୍କର ନିଆଁ ଅଛି। ନିଜର ରାଗ ଯେତେବେଳେ ଲିମିଟ୍ ପାର ହେଇଯାଏ, ସେଟା ହିଁ ନିଆଁ ହେଇଯାଏ। ନିଜର ରାଗକୁ ଯିଏ କଣ୍ଟ୍ରୋଲ କରିପାରିଛି, ସେ ହିଁ ପ୍ରକୃତ ୱାରିୟର। ନିଜ ରାଗକୁ କଣ୍ଟ୍ରୋଲ କରିବାକୁ ହେଲେ ନିଜେ ବହୁତ ଷ୍ଟେବଲ୍ ରହିବାକୁ ହେବ। ଆଉ ଯେବେ ଆମେ ନିଜ ରାଗକୁ କଣ୍ଟ୍ରୋଲ କରିଦେବା, ସେବେ ଆମେ ଦୁନିଆ ଜିତିଯିବାର ନିଜ ଭିତରେ ଦକ୍ଷତା ଦେଖିପାରିବା। ଯେତେ ଜଣ ବି ଏଇ ଭିଡ଼ିଓ ଦେଖୁଛ, କିଏ ଜଣେ କହିପାରିବ କି ଏପର୍ଯ୍ୟନ୍ତ ସେ କେବେ ରାଗିନି, ନିଜ ରାଗକୁ ସେ ହରେଇ ଦେଇଛି? ସେ ରାଗର ଅନ୍ୟ ନାଁ ହେଉଛି ନିଆଁ। ନିଆଁ ଥାଏ ଦୁଇ ପ୍ରକାରର। ଗୋଟିଏ ଥାଏ ନିଜେ ଜଳି ଅନ୍ୟକୁ ଆଲୋକ କରିଥାଏ, ଆଉ ଗୋଟେ ଥାଏ ନିଜେ ଜଳି ଜଳି ପାଉଁଶ ହେଇଯାଇଥାଏ, ଶେଷରେ ଖାଲି ଅଙ୍ଗାର ମିଳିଥାଏ। ଭୁଲ କଥାରେ ନିଜେ ନିଆଁ ଦେଖାଅ, ଅନ୍ୟ। It is the trailer. ଜୟ ଜଗନ୍ନାଥ। ଯିଏ ବି ଏପର୍ଯ୍ୟନ୍ତ ଦେଖିଛି, ପକ୍କା କମେଣ୍ଟ କରିବେ କେମିତି ଥିଲା ଭିଡ଼ିଓଟା। ତାର ଫୁଲ୍ ଏପିସୋଡ଼ଟା ବହୁତ ଜଲ୍ଦି ଆସିବ, ଷ୍ଟେ ଟ୍ୟୁନ୍। ଭଲ ଲାଗିଛି ଯଦି ଜରୁର ସେୟାର କରିବେ। ଜୟ ଜଗନ୍ନାଥ।